ହୋଇଥାଏ। ମାରାସ୍ମସ୍ ରୋଗ ହୋଇଥାଏ। ମାରାସ୍ମସ୍ ରୋଗର ଲକ୍ଷଣ କଣ ପିଲାମାନେ? ମାରାସ୍ମସ୍ ରୋଗର ଲକ୍ଷଣ ଗୁଡ଼ିକ ହେଲା ପତଳା ଝାଡ଼ା ହେବା, ବୁଦ୍ଧିରେ ବାଧା, ଶରୀର କ୍ଷୀଣ ହେବା, କେଶ କହରା ହେବା। ଏସବୁ ରୋଗ ହେଉଛି କୋଉ ରୋଗର ଲକ୍ଷଣ? ମାରାସ୍ମସ୍ ରୋଗର ଲକ୍ଷଣ। ଏଇଟା ଲେଖିସାରିଲ 2 ନମ୍ବରଟା। ଏବେ 3 ନମ୍ବର ଲେଖିବା। ମାରାସ୍ମସ୍ ରୋଗର ଲକ୍ଷଣ ଗୁଡ଼ିକ କଣ?
ଛୋଟ ପିଲା, ବୟସ୍କ ଲୋକଙ୍କ ଠାରେ କଣ କରାଯାଏ? ଭିଟାମିନର ବହୁତ ଅଭାବ ଦେଖାଯାଏ। ସେଥିପାଇଁ ଡାକ୍ତର ସେମାନଙ୍କୁ କଣ କରିଥାଏ? ଭିଟାମିନ ବଟିକା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଦେଖିବା ଭିଟାମିନ ସେଗୁଡ଼ିକର ଉତ୍ସ ଆଉ ଅଭାବ ଜନିତ ରୋଗ, ତାର ଲକ୍ଷଣ। ଭିଟାମିନ ଏ, ପିଲାମାନେ, ତମ ବହିରେ ଗୋଟେ ଏମିତି ଗୋଟେ ପ୍ୟାକେଟ ଦେଇଥିବ, ଭିଟାମିନ ମାନେ ସବୁ ଭିଟାମିନର ନାଁ ଦେଇଥିବ ଆଉ ତାର ଉତ୍ସ, ତାର ଖାଦ୍ୟ ଗୁଡ଼ିକ କଣ କଣ, ଏହା ଅଭାବରେ କେଉଁ ରୋଗ ହୁଏ, ତାର ଲକ୍ଷଣ ଗୁଡ଼ିକ ମଧ୍ୟ ଦେଇଥିବ। ଭିଟାମିନ ଏ, ତାର ଉତ୍ସ ଗୁଡ଼ିକ କଣ? ଭିଟାମିନ ଏ କୋଉ ଖାଦ୍ୟରେ ଥାଏ? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲରେ କଣ ଥାଏ? ଏ ଭିଟାମିନ ଏ ଜାତୀୟ ଖାଦ୍ୟ ଥାଏ। ଏହା ଅଭାବରେ କେଉଁ ରୋଗ ହୁଏ? ଏହା ଅଭାବରେ କୋଉ ରୋଗ ହୁଏ? ଅନ୍ଧାରକଣା ରୋଗ ହୁଏ। ଏହାର ଲକ୍ଷଣ କଣ? ବେଳେ ବେଳେ ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ, ଚର୍ମ ଶୁଖିଲା ରହେ ଆଉ କାଠ ବ୍ରଣ ବାହାରେ। ସେହିଭଳି ଭିଟାମିନ ବି, ତାର ଉତ୍ସ କୋଉଥିରେ ଥାଏ? ଭିଟାମିନ ବି ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା ଆଉ କ୍ଷୀର। କଣ ଥାଏ? ଭିଟାମିନ ବି ଥାଏ। ଏଇ ଅଭାବରେ କୋଉ ରୋଗ ହୁଏ? ବେରି ବେରି ରୋଗ ହୁଏ, ପାଟିର କଳଖା, ତୁଣ୍ଡ ଘା, ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳି ପାଦରେ ଛୁଞ୍ଚି ଫୋଡ଼ିବା ପରି ଲାଗିବା। ଭିଟାମିନ ସି, ଏହାର ଉତ୍ସ। ଭିଟାମିନ ସି କୋଉ ଖାଦ୍ୟରେ ଥାଏ? କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା। ଏହାର ଅଭାବରେ କୋଉ ରୋଗ ହୁଏ? ସ୍କର୍ଭି ରୋଗ ହୋଇଥାଏ। ଦାନ୍ତ ମାଢ଼ିରୁ କଣ ପଡେ? ରକ୍ତ ପଡେ, ଘା ଶୀଘ୍ର ଶୁଖେ ନାହିଁ। ଭିଟାମିନ ଡି, এই ଖାଦ୍ୟ କୋଉ କୋଉ ଥାଏ ଭିଟାମିନ ଖାଦ୍ୟ? ଭିଟାମିନ ଡି ଖାଦ୍ୟ ଛୋଟ ମାଛ, ଛେଳି କଲିଜା, ଅଣ୍ଡା, ଆଉ କଣ? ତେଲ, କ୍ଷୀର, ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣ ସିଧାସଳଖ ଆମେ କଣ ମିଳେ ନାହିଁ? ଭିଟାମିନ ଡି ଶୀଘ୍ର ଶୀଘ୍ର ମିଳେ ନାହିଁ। ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟ କିରଣ ପଡ଼ିଲେ ଭିଟାମିନ ଡି କଣ ହୁଏ? ତିଆରି ହୁଏ। ଏହା ପରେ କୋଉ ରୋଗ ହୋଇଥାଏ? ରିକେଟସ୍, ଅଷ୍ଟିଓମାଲେସିଆ ରୋଗ ହୁଏ, ହାତ ଗୋଡ଼ ମଧ୍ୟ ସରୁ ହୋଇଥାଏ। ଭିଟାମିନ ଇ, ଗଜା ମୁଗ, ଗଜା ମୁଗ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଆଉ ଫଳ ଭିଟାମିନ ଇ ଥାଏ। ଏହି ରୋଗ ଅଭାବରେ କେଉଁ ରୋଗ ହୁଏ? ଏହି ରୋଗ ଅଭାବରେ ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ସ୍ତ୍ରୀ ଲୋକମାନଙ୍କର ଆଉ କୋଉ ରୋଗ ହୋଇଥାଏ? ବନ୍ଧ୍ୟା ରୋଗ ହେବାର ମଧ୍ୟ ସମ୍ଭାବନା ଥାଏ। ଭିଟାମିନ କେ, ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି, ଏଇଭଳି ଖାଦ୍ୟରେ ସବୁ କଣ ଥାଏ? ଭିଟାମିନ କେ ଥାଏ। ଏହା ଅଭାବରେ କୋଉ ରୋଗ ହୋଇଥାଏ? ଏହା ଅଭାବରେ ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ପିଲାମାନେ, ମୁଁ ତମର ଆଗରୁ ପଢିଥିଲି ଗୋଟେ ବିଷୟ। କୋଉ ବିଷୟ ପଢିଥିଲି? ପ୍ରଥମ ବିଷୟ ଖାଦ୍ୟ ଉତ୍ସ। ତାର କିଛି କୋଶ୍ଚିନ୍ ଆନ୍ସର କଣ କରିଛି ଆମର ରହିଯାଇଛି, ଅବଶିଷ୍ଟାଂଶ କୋଶ୍ଚିନ୍ ଆନ୍ସର, ତାକୁ ଆଜି ଆଲୋଚନା କରିଦେବା। ଗୋଟେ 4 ନମ୍ବର, ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା ଭିତରେ ଦୁଇଟି ପାର୍ଥକ୍ୟ, ଦୁଇଟି ସାମଞ୍ଜସ୍ୟ। ପାଚିଲା ଅମୃତଭଣ୍ଡା କଣ ଲାଗେ? ଏହା ଆମକୁ ସାଧାରଣତଃ ମିଠା ଲାଗେ। ଆଉ କଣ ଲାଗେ? ଏହାକୁ ଫଳ ଆକାରରେ ମଧ୍ୟ ଆମେ ଖାଇଥାଉ। କଞ୍ଚା ଅମୃତଭଣ୍ଡା, ଆର ଦୁଇଟି ପାର୍ଥକ୍ୟ। ଏହା ଆମକୁ କଣ ଲାଗେ? ଖାରିଆ ଲାଗେ। ଆଉ ଏହା କଣ ଲାଗେ? ଏହାକୁ ଆମେ କୋଉଥିରେ ବ୍ୟବହାର କରିଥାଉ? ଏହାକୁ ଆମେ ତରକାରୀ ବା ଭଜା କରିବା ପାଇଁ ମଧ୍ୟ ବ୍ୟବହାର କରିଥାଉ। 5 ନମ୍ବର ଦେଇଛି, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ କଣ କରିବା? ସଂଯୋଗ କରିବାକୁ କହିଛି। ଘିଅ, ଆଉ ତମର ଏମିତି ଗୋଟେ ଦେଇଥିବ କ ସ୍ତମ୍ଭ, ଖ ସ୍ତମ୍ଭ, ତାକୁ କଣ କରିବ? ସଂଯୋଗ କରିବ। କାହାକୁ କିଏ କୋଉ କିଏ ପ୍ରାଣୀମାନଙ୍କ ଠାରୁ ମିଳିଛି କୋଉଟା, କୋଉ ଜିନିଷ, ଆଉ କୋଉଟା ଉଦ୍ଭିଦମାନଙ୍କ ଠାରୁ ମିଳିଛି। ଘିଅଟା ଆମେ କୋଉଠି କାହାଠାରୁ ପାଇଥାଉ? ଗାଈମାନଙ୍କ ଠାରୁ ପାଇଥାଉ। ମହୁଟା ଆମେ କୋଉଠୁ ପାଇଥାଉ? ଉଦ୍ଭିଦରୁ ପାଇଥାଉ। ଉଦ୍ଭିଦ ମାନେ କୋଉ ଗଛରୁ? ଫୁଲ ଗଛରୁ। ଆଚାର ଆମେ କୋଉଠୁ ପାଉ? ସୋରିଷ ଗଛରୁ। ବଡ଼ି ବିରି ଗଛରୁ। ରାବିଡ଼ି ଗାଈ ଠାରୁ ଆମେ ପାଇଥାଉ। ପକୁଡ଼ି ଆମେ କୋଉଠୁ ପାଇଥାଉ? ବୁଟ ଗଛରୁ। ବିରିୟାନୀ ଛେଳି ଠାରୁ ପାଇଥାଉ। ଆଉ ମଧ୍ୟ କୁକୁଡ଼ା ମାନଙ୍କ ଠାରୁ ମଧ୍ୟ ବିରିୟାନୀ ତିଆରି ହୋଇଥାଏ। 6 ନମ୍ବର, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ, ତା ଦେହରୁ ପାଞ୍ଚଟି ନାମ ଲେଖିବା। ପାଳଙ୍ଗ ଶାଗ, ଆମେ ପାଳଙ୍ଗ ଶାଗ କୋଉ କୋଉ କାର୍ଯ୍ୟରେ ବ୍ୟବହାର କରିଥାଉ? କୋଉ କୋଉ ଖାଦ୍ୟ ରୂପେ? ପାଳଙ୍ଗ ଶାଗକୁ ଆମେ ଭଜା ରୂପେ ବ୍ୟବହାର କରିଥାଉ, ଆଉ କଣ ତରକାରୀ ରୂପେ ମଧ୍ୟ ବ୍ୟବହାର କରିଥାଉ, ପନିର ରୂପେ ବ୍ୟବହାର କରିଥାଉ, ଆଉ ପକୁଡ଼ି ରୂପେ ମଧ୍ୟ ବ୍ୟବହାର କରିଥାଉ। ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ।
4 ନମ୍ବରରୁ